ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀ ଏବଂ ଆପଣମାନଙ୍କ ପରିବାରକୁ ଅନେକ ଅନେକ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀ ସମସ୍ତ ପରିବାରକୁ ସ୍ୱାଗତମ। ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟ ଥାଇ ଆମେ ଆପଣମାନଙ୍କ ନିକଟରେ ଆଜି କିଛି ସ୍ୱତନ୍ତ୍ର ଭାବରେ ଜରୁର ବାର୍ତ୍ତା ନିଶ୍ଚିତ ଭାବରେ ପ୍ରେରଣ ପଠେଇବୁ ଏଇ ୟୁଟ୍ୟୁବ ଭିଡ଼ିଓ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ଏବଂ ଫେସବୁକ୍ ଜରିଆରେ। ବାକି ରହିଲା କେତୋଟି ପ୍ରସ୍ତାବ ରହିବ, କେତୋଟି ନିଷ୍ପତ୍ତିକୁ ମଧ୍ୟ ଆପଣମାନଙ୍କ ଆଗରେ ରଖିବି, କେତୋଟି ନିବେଦନ ମଧ୍ୟ ଏଥିରେ ରହିବ। ସବୁଗୁଡ଼ିକୁ ଶୁଣିବେ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ ଏବଂ ଏଇ ଭିଡ଼ିଓର ଅନ୍ୟମାନଙ୍କୁ ବାଣ୍ଟିବେ, ସାରା ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡଧାରୀ ପରିବାରକୁ ବାଣ୍ଟିବେ ଏବଂ ଯେଉଁମାନେ ୟାକୁ ଦେଖିବେ ତାର ଯେଉଁ ତଳ ଲିଙ୍କକୁ ମାରିବେ, ଯେଉଁଥିରେ କି ନିଶ୍ଚିତ ଭାବରେ ଲିଙ୍କ ମାରି ସାରିଲା ପରେ ଭିଡ଼ିଓ ଦେଖିବେ ଏବଂ ତା ଉପରେ ସବସ୍କ୍ରାଇବଟାକୁ ମାରିଦେଲେ ଯେତେବେଳେ ଯେଉଁ ଭିଡ଼ିଓ ଯିବ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିସ୍ ପାଇପାରିବେ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ସାରା ଓଡ଼ିଶାରୁ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ମନରେ ଏଇ ଯେଉଁ ଗତ 15 ଦିନ ଭିତରେ ଯେଉଁ ଆନ୍ଦୋଳନ ହେଲା, 30 ତାରିଖରୁ ଆରମ୍ଭ କରି ଗତକାଲି 9 ତାରିଖରେ ଯେଉଁଟା ସମାରୋହ ହେଲା ବା 8 ତାରିଖ ରାତିରେ ଆମେ ଯେଉଁ ଉଠିଲୁ, 9ରେ ମଧ୍ୟ ଏମଏଲଏ ମାନଙ୍କୁ ପିକେଟିଂ କରୁଥିଲୁ ଗତକାଲି ରାତି ପର୍ଯ୍ୟନ୍ତ, ତାର ଫଳାଫଳ ସମ୍ପର୍କରେ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଅଛି। କହି ରଖେ ଯେ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ବି ପଜିଟିଭ, ନିରାଶ ହୁଅନ୍ତୁ ନାହିଁ, ସକାରାତ୍ମକ ଭାବରେ ପଜିଟିଭ ଭାବନା ରୁହନ୍ତୁ। କାହିଁକି ନା ଏତେ ପର୍ଯ୍ୟନ୍ତ କୌଣସି ସଂଘର କୌଣସି ଘୋଷଣା ବା ସରକାରୀ ଅର୍ଡର ବା ନୋଟିଫିକେସନ, ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ ପାଇନାହିଁ। କହି ରଖେ ଯେ ଆମେ ଗତ 2021 ମସିହା ସେପ୍ଟେମ୍ବର 7, ନଭେମ୍ବର 11 ଯେଉଁଭଳି ଭାବରେ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଆଇଏଏସ୍ ଅଶୋକ ମୀନା ଆମର ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗରେ ଥିଲେ ଏବଂ ଅରିନ୍ଦମ ଡାକୁଆ ଯିଏ ମୋର ମନରେଗାରେ ସ୍ପେଶାଲ ପ୍ରୋଜେକ୍ଟରେ ଡାଇରେକ୍ଟର ଥିଲେ, ଆମ ସଂଘ ପ୍ରତିନିଧି ଦଳକୁ ଯେଉଁ ମାସିକ ପ୍ରୋତ୍ସାହନର କଥା ସ୍ପଷ୍ଟ କରିଥିଲେ, ପ୍ରୋସିଡିଂ ନ ଦେଇକି ସେମାନେ ଖସି ଯାଇଥିଲେ। ସଂଘକୁ ବିଭାଜନ କରିବା କାରଣରୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମର ଚାଲିଗଲା। ତଥାପି ସେପ୍ଟେମ୍ବରରେ ଉଦ୍ୟମର ଯେଉଁ ମୂଳ ଭିତ୍ତିଭୂମି ପଡ଼ିଥିଲା, 23 ସେପ୍ଟେମ୍ବରରେ ଯେଉଁ 8 ଦିନ 10 ଦିନ ଆନ୍ଦୋଳନ, ଅକ୍ଟୋବରରେ ଯେଉଁ ଅନବରତ ପ୍ରୟାସ, ତାର ଫଳାଫଳ ସ୍ୱରୂପ ଏ ଯେଉଁ ଏକତାର ବାର୍ତ୍ତା ଗଲା ଏଇ ଆମ 2023, 2024 ଜାନୁଆରୀ 30ରୁ ଆଜି 9ରେ ସରିଲା ଗତକାଲି। ଏ ଯେଉଁ ପାଖାପାଖି 10-11 ଦିନର ଅନବରତ ପ୍ରୟାସ ପରେ କ'ଣ ହେଇଛି ତାକୁ ଜାଣିବା ପାଇଁ ସମସ୍ତେ ବାରମ୍ବାର ଫୋନ କରୁଛନ୍ତି, ମେସେଜ କରୁଛନ୍ତି, ଚାତକ ନୟନରେ ଅନେଇ ବସିଛନ୍ତି। ମୁଁ ସତ୍ୟ ଆଧାରିତ ସକାରାତ୍ମକ ବାର୍ତ୍ତାଟି ଦେବି ଯେ ପ୍ରକୃତ କଥା ହେଲା ସରକାର ଏଇଥର ବିଧାନସଭାରେ 5 ଦିନ ବିଧାନସଭା ଚାଲିଲା, 3 ଦିନ ଆମ କଥା ଦୁଇ ବିରୋଧୀ ଦଳର ମୁଖିଆ ମାନନୀୟ ଆମର ମୋହନ ଚରଣ ମାଝୀ, ଯିଏ ଏଥର ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ତୁଲାଉଥିଲେ, ଏବଂ ତାଙ୍କ ପୁରା ଟିମ୍ ଏବଂ ନରସିଂହ ମିଶ୍ର ମହୋଦୟ ଯିଏ କଂଗ୍ରେସ ବିଧାୟକ ଦଳ ନେତା, ସେମାନେ 6 ତାରିଖ ଉଠେଇଲେ ମିଳିତ ଭାବରେ ବିଧାନସଭାରେ ଲମ୍ବା ସମୟ ଧରିକି। ପୁଣି ସେମାନେ 8 ତାରିଖରେ ବଜେଟ୍ ଡିସ୍କସନରେ ଉଠେଇଲେ ଏବଂ ଗତକାଲି 9ରେ ମଧ୍ୟ 5 ଜଣ ବିଧାୟକ, ବିରୋଧୀ ଦଳ ନେତା ଯିଏ ମୋହନ ଚରଣ ମାଝୀ ମଧ୍ୟ ଉଠେଇଲେ। ଏ ସମସ୍ତ କଥାକୁ ଜାଣିବା ପରେ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି, ଗାଁ ସାଥୀଙ୍କୁ କେତେ ଦେବା, କ'ଣ ଦେବା, କେମିତି ସନ୍ତୁଷ୍ଟ କରିବା, ଇଏ ଗୋଟିଏ ଚିନ୍ତା ଚେତନା ଆସିଛି, ପ୍ରଥମ କଥା। ଦ୍ୱିତୀୟରେ ସରକାର ଯେଉଁ ଭାବୁଥିଲେ ଏମାନେ ଭାଗ ଭାଗ ହେଇଗଲେ, ସେଇ ଏକତାର ବାର୍ତ୍ତା ନିଶ୍ଚିତ ଭାବରେ 30 ତାରିଖରୁ 9 ତାରିଖ ମଧ୍ୟରେ ସରକାର ତା ଗୁଇନ୍ଦା ବିଭାଗ ଜରିଆରେ, ଆମ ଗଣମାଧ୍ୟମ ଜରିଆରେ ଆଖି ଖୋଲିକି ଦେଖିଲେ ଯେ ଗାଁ ସାଥୀ ସଂଘ ତାର ପୂର୍ବ ପରାକାଷ୍ଠା, ପୂର୍ବ ଔକାତ, ପୂର୍ବ ଶକ୍ତି ପ୍ରଦର୍ଶନ ଏକତାର ରାହାରେ ଦେଖେଇଛି। ଇଏ ମଧ୍ୟ ବାର୍ତ୍ତାଟି ମଧ୍ୟ ସ୍ପଷ୍ଟ ହେଲା। ଦୁଇ, ବାକି ଆପଣମାନେ ସକାରାତ୍ମକ ଭାବରେ ପଜିଟିଭ ରୁହନ୍ତୁ। କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ଯାହା ତ 2 ବର୍ଷ ଅଯଥାରେ ଚାଲିଗଲା ଚାଲିଗଲା, ଯିଏ ସେଥିପାଇଁ ଦାୟୀ ସେଥିପାଇଁ ସେ ଅନୁତପ୍ତ କି ନୁହେଁ ମୁଁ ଜାଣିନାହିଁ। ଯେଉଁମାନେ ଏ ପ୍ରକାର ସରକାରୀ ବିଭାଜନକାରୀ ମନ୍ତବ୍ୟକୁ ସମ୍ମାନ ଦେଇ ଲକ୍ଷ୍ମୀଧର ବିଶ୍ୱାଳ ସାଇଡ୍ ହେଲେ ହେଇଯିବ ବୋଲି କଥାକୁ ସମ୍ମାନ ଦେଇକି ଯେଉଁମାନେ 2 ବର୍ଷ ନଷ୍ଟ କଲେ, ସେମାନେ ଆତ୍ମସମୀକ୍ଷା କରିବେ ଏବଂ ଯଦି ସେମାନେ ଅନୁତାପ କରିପାରିବେ ତାହେଲେ ବହୁତ ଭଲ। କାରଣ ଏବେ ବି ସଂଗ୍ରାମ ଚାଲିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ଆମର ଏଇ ପ୍ରୟାସ ନିଶ୍ଚିତ ଅନବରତ ଚାଲିବ। ସେଥିପାଇଁ ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ ଓ ପଞ୍ଚାୟତ ସଂଗଠକଙ୍କ ସମେତ ସମସ୍ତ ତ୍ୟାଗ ତିତିକ୍ଷାଯୁକ୍ତ ଗାଁ ସାଥୀ ଏବଂ ସାଧାରଣ ଗାଁ ସାଥୀ ମେଟ୍ ମାନେ ନିଶ୍ଚିତ ସହଯୋଗ କରିବେ ବୋଲି ମୁଁ ଆଶା କରି ଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦଉଛି। ଦେଖନ୍ତୁ, କଥା ହେଲା ଆଜି ହେଉଛି ଫେବୃଆରୀ 10। ଏଇ 10 ତାରିଖରେ ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କେତୋଟି କଥା କହି ରଖେ ଯେ ଏଇଠି ବସିଗଲେ ହେବନି। ନିର୍ବାଚନ ଆଚରଣ ବିଧିର କେଇ ଘଣ୍ଟା ଆଗରୁ ମଧ୍ୟ ସରକାର ଆମର ଦାବିକୁ 8 10,000 ନହେଲେ 8,000, 8,000 ନହେଲେ 6,000, 9,000, କେତେ ବି ଘୋଷଣା କରିପାରିବେ। କିନ୍ତୁ ଆମେ ବସିଯିବାନି, ଆମେ ଅନବରତ ଉଦ୍ୟମ କରିବା। ଏଇ ଆଶା, ଏଇ ବିଶ୍ୱାସ, ଏଇ ଭରସା ମୁଁ ସାରା ରାଜ୍ୟର ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ରଖୁଛି। ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ 30 ତାରିଖରେ, 29 ତାରିଖରେ ଆଲୋଚନା କଲୁ ସାମ୍ବାଦିକ ଭବନରେ, ଗୋଟିଏ କଥା କହିଲୁ ଯେ କୁହାଗଲା ସମସ୍ତେ ଆମେ ଉଦ୍ୟମ କରିବା ଶେଷ ପର୍ଯ୍ୟନ୍ତ ଏବଂ ଯେତେବେଳେ ସରକାର ଯଦି ଶେଷ ଉଦ୍ୟମ ସତ୍ତ୍ୱେ ମଧ୍ୟ ଆମକୁ ହେୟଜ୍ଞାନ କରେ, ଅହଙ୍କାରରେ ବଶବର୍ତ୍ତୀ ହେଇକି ଅନ୍ୟ ସଂଘମାନଙ୍କୁ ଯଦି ଦିଏ, ଆମକୁ ନ ଦିଏ, ତାହେଲେ ବିରୋଧ ହବ, ଜୋରଦାର ବିରୋଧ ହବ ଏବଂ ସରକାର ମିନିମମ୍ 50ଟା ଏମଏଲଏ ସିଟ୍ରେ 5,000, 10,000, 20,000 ଭୋଟକୁ ଏଇ ଗାଁ ସାଥୀମାନେ ଏପଟ ସେପଟ କରିକି ଉଚିତ ଶିକ୍ଷା ଦେବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ 60-70 କର୍ମକର୍ତ୍ତା ସଂଗଠକ ସାମ୍ବାଦିକ ଭବନ ଭିତରେ କରିଛନ୍ତି ଉଦ୍ୟମ। ଇଏ ହେଉଛି କଥା, ଇଏ ହେଉଛି କଥା। ଠିକ ସେମିତି 30 ତାରିଖରେ ମଧ୍ୟ ଆମେ ସଂକଳ୍ପ ନେଇଥିଲୁ ରାଜରାସ୍ତାରେ ଯୋଗ୍ୟ କରିକି। ଆଜି ଯୋଉଦିନ ଆମର ସରିଲା 5, 6, 7, ସେଦିନ ମଧ୍ୟ ହଜାର ହଜାର ପିଲାଙ୍କ ଆଗରେ ସେ ସଂକଳ୍ପ ନିଆଯାଇଛି। ଠିକ ଅଛି, ଆମେ ସେ କଥା କରିବା, କେତେ କରିବା, କ'ଣ କରିବା, ସମୟ କହିବ। କିନ୍ତୁ ଏବେ ଉଦ୍ୟମ ତ ଜାରି ରହୁ। ନିଷ୍ପତ୍ତି ହେଇଛି ଯେ 16 ତାରିଖ ଦିନ ଭଦ୍ରକ ଠାରେ ଯୋଉ ଜିଲ୍ଲାପାଳଙ୍କ ନୂଆ କାର୍ଯ୍ୟାଳୟ ଅଛି ଫୁଲ ମାର୍କେଟ ସାମ୍ନାରେ, ସେଇଠି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଏ ପାଞ୍ଚଟି ଜିଲ୍ଲାର ସମଗ୍ର ସାରା ଓଡ଼ିଶା ତରଫରୁ ଏଟା ନିଷ୍ପତ୍ତି ହେଇଛି ବିଧାନସଭା ୟା ଆଗରେ। ଏଇ ପାଞ୍ଚଟି ଜିଲ୍ଲାର ଗାଁ ସାଥୀ ମେଟ୍ ତା ପରିବାର ଆବଶ୍ୟକ ସ୍ଥଳେ ମଧ୍ୟ ଜବ୍ କାର୍ଡଧାରୀ ମୟୂରଭଞ୍ଜ, କେଉଁଝରରୁ ଅଣାଯାଇପାରିବେ। ସେମାନେ ସମସ୍ତେ ଆମେ ଗୋଟିଏ ମିଳିତ ସମାବେଶ କରିବା ଏବଂ ସେଠି ରାଲି କରିବା, ଦିନିକିଆ ପ୍ରୋଗ୍ରାମ। ଏଠି କହି ରଖେ, ଏହାର କହିବାର କାରଣ ହେଲା ଆମେ ୟାକୁ ଆମ ଉଦ୍ୟମଟାକୁ ଆମେ କେମିତି ନିର୍ବାଚନ ଆଚରଣ ବିଧି ପର୍ଯ୍ୟନ୍ତ ଲାଗୁ ରଖିବା। ବିଶେଷ ସୂତ୍ରରୁ ଯାହା ଜଣାପଡୁଛି, ମାର୍ଚ୍ଚ 5 ତାରିଖ ପରେ, 6 ହେଇପାରେ, 7 ହେଇପାରେ, 8 ହେଇପାରେ, ସେପଟେ ମାର୍ଚ୍ଚ 5 ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହବ। ସେତେ ପର୍ଯ୍ୟନ୍ତ ଉଦ୍ୟମ ଆମେ ଜାରି ରଖିବା। ତେଣୁ ଭଦ୍ରକ ସମାବେଶ କଥା ଆଉ ଥରେ କହିଦିଏ, ଗୋଟିଏ ୟୁଟ୍ୟୁବ ଚ୍ୟାନେଲରେ ଭୁଲ କ୍ରମେ ଫେବୃଆରୀ 19 କୁହାଯାଉଛି, ମୁଁ ଦେଖୁଥିଲି, ସେଟା 19 ନୁହେଁ, 16 ଲେଖିଲା ବେଳେ ସେ 6କୁ 9 ବୋଲି ପଢିକି କହିଦଉଛି। ବାସ୍ତବିକ ସେଟା ହେଉଛି 16 ଫେବୃଆରୀ 2024ରେ ଭଦ୍ରକ ଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମାବେଶ ହେବ ଏବଂ ସେଇ 16 ତାରିଖ ପଡୁଛି ଶୁକ୍ରବାର ଏବଂ ସେଥିରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ପାଖ ଜିଲ୍ଲା ଯାଜପୁରର ସମସ୍ତ ଗାଁ ସାଥୀ ମେଟ୍ମାନେ ଯୋଗ ଦେବେ। ସମସ୍ତଙ୍କୁ ଫୋନ କରିବା ମୋ ପକ୍ଷରେ ବା ଆମ ଟିମ୍ ପକ୍ଷରେ ସମ୍ଭବ ନୁହେଁ, ବହୁତ ବେଶୀ ପିଲା ଆମ ପାଖରେ ନାହାନ୍ତି। ତେଣୁ ଆପଣମାନେ ଏ କଥାକୁ ଗୁରୁତ୍ୱର ସହ ନେବେ। ତିନିଥର କହିଲି, ନିଶ୍ଚୟ ଆସିବେ। ଠିକ ସେମିତି 21 ତାରିଖ ଦିନ ଯୋଉ ଆନ୍ଦୋଳନ ଚାଲିଲା, 24ରୁ ଉଦ୍ୟମ ହେଲା, ମିଳିତ ଉଦ୍ୟମ, ମିଶାମିଶାର ଉଦ୍ୟମ, 29ରେ ମିଳିତ ବୈଠକ, 30ରୁ ଉଦ୍ୟମ ଚାଲିଲା ଯୋଉ 10 ଦିନ ଧରି, ଏ ଯୋଉ 24ରୁ ଆଜି 10 ତାରିଖ ପର୍ଯ୍ୟନ୍ତ ଯୋଉ ଖର୍ଚ୍ଚ ବର୍ଚ୍ଚ ହେଇଛି, ଯାହା ଆପଣମାନେ ଦେଇଛନ୍ତି, ତାର ଗୋଟିଏ ସଠିକ ହିସାବ ହବ 21 ତାରିଖରେ। ପ୍ରସ୍ତାବ ଏଇଟା, 21 ତାରିଖରେ ହିସାବ ହବ। ସବୁ କୋଉଠି ହବ ନା ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ଭବନ ବା ସାମ୍ବାଦିକ ଭବନ ଯୋଉଟା ରାମ ମନ୍ଦିର ପଛପଟରେ କୁହନ୍ତୁ, ଲୋୟର ପିଏମଜିରୁ ଆସିଲେ କୁହନ୍ତୁ, ବା ଆପଣମାନଙ୍କର ଏଇଟା କେଶରୀ ଟକିଜ ଫିଲ୍ମ ପଛପଟରେ ହବ। ସେଠାରେ ଏ ପ୍ରସ୍ତାବ ରଖୁଛି ଏବଂ ଏ ବିଷୟରେ ବଡ଼ ବଡ଼ ସଂଗଠକ ମାନଙ୍କୁ କେଇ ଜଣ କଥା ହେଇଛି, ଆପଣମାନଙ୍କ ରଖୁଛି। ଖାଲି ସେତିକିରେ ସୀମିତ ହବନି। ସେଠି ହବ କଣ ନା ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର, ରାଷ୍ଟ୍ରପତି ମହୋଦୟା, ମହାମହିମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, କିନ୍ତୁ ଭାରତବର୍ଷ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳ, ତାଙ୍କୁ ଭେଟିବା ପାଇଁ ଆମେ କାହାର କାହାର ସାହାଯ୍ୟ ନେଇସାରିଲୁଣି। ସେଇଠି ସ୍ଥିର ହବ କେତେ ଜଣ ଯିବେ, କେମିତି ଯିବେ, କୋଉଦିନ ଭେଟିବେ। ଏଟା 21 ତାରିଖ ଦିନ ସାମ୍ବାଦିକ ଭବନରେ ମିଟିଂରେ ସ୍ପଷ୍ଟ ହବ। ସେଥିପାଇଁ ଯୋଉ ରାଲି ପରିଚାଳନା କମିଟି, 7 ଜଣିଆ ପରିଚାଳନା କମିଟି ଥିଲେ, ସେମାନେ ଆସନ୍ତୁ ଏବଂ ଯୋଉ ଆମର ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟିର ସଭ୍ୟ ସଭ୍ୟାମାନେ ସମସ୍ତେ ଆସନ୍ତୁ ସାମ୍ବାଦିକ ଭବନକୁ ଏବଂ ତ୍ୟାଗୀ ଗାଁ ସାଥୀମାନେ ମଧ୍ୟ ଆସନ୍ତୁ। ସେଠି ଏକ ବିଶାଳ ସଶକ୍ତ ଯୋଜନା ହବ ଯେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟା, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର ଏବଂ ରାଜ୍ୟପାଳଙ୍କୁ ଭେଟିବାର ଯୋଜନା ହବ। ଇଏ ହେଉଛି 21 ତାରିଖର ପ୍ରସ୍ତାବ। ସାମ୍ବାଦିକ ଭବନ ଭୁବନେଶ୍ୱରରେ ହେବାକୁ ଆମେ ପ୍ରସ୍ତାବ ରଖୁଛୁ। ଆପଣମାନେ ମତାମତ ଦେବେ, କରିବା କି ନାହିଁ, ଏଥିରେ କଲେ କିଛି ଆମ ପ୍ରତି ସକାରାତ୍ମକ ଫଳ ହବ କି ନାହିଁ, ଏଟା ହବା ଉଚିତ କି ନାହିଁ, ମତାମତ ଦେଇପାରିବେ। ବାକି ଆସିଲା ନିଷ୍ପତ୍ତି ହେଇସାରିଛି ଦ୍ୱିତୀୟ ଆଉ ଗୋଟେ ନିଷ୍ପତ୍ତି, 28 ଫେବୃଆରୀରେ ସମ୍ବଲପୁର ଆରଡିସି ଅଫିସ ଆଗରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବୌଦ୍ଧ ଏବଂ ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ନୂଆପଡ଼ା, ଏ 10 ଜିଲ୍ଲାର ଗାଁ ସାଥୀ ମେଟ୍, ତା ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ଏବଂ ସମସ୍ତ ଜବ୍ କାର୍ଡଧାରୀଗଣ ସେଠାରେ ପହଞ୍ଚିବେ ଏବଂ ଟାର୍ଗେଟ ଅଛି ସେଠି ବି ମଧ୍ୟ ଆମେ 50,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଟାର୍ଗେଟ ରଖିଛୁ। ସେଠି ମଧ୍ୟ ଆମେ ଆମ ନ୍ୟାୟ ଆଣିବା ସହିତ ଯେଉଁ ଜବ୍ କାର୍ଡଧାରୀ ମାନେ ମାତ୍ର 20ଟା ବ୍ଲକର 300 ଦିନ କାମ ପାଉଛନ୍ତି ଏବଂ 115 ଟଙ୍କା ଅଧିକା ପାଉଛନ୍ତି ଦୈନିକ, ବାକି ଯେଉଁ ରହିଗଲେ ଅନ୍ୟ 70, 80, 90 ବ୍ଲକ, ସେମାନେ ମଧ୍ୟ ସେଠି ଲଢ଼ିବେ ଯେ ଆମକୁ ମଧ୍ୟ ସେଟା 100 ଦିନ ଜାଗାରେ 300 ଦିନ କାମ ଦିଆଯାଉ ଏବଂ ଆମକୁ ମଧ୍ୟ 115 ଦିନ ଅଧିକ ଟଙ୍କା ଦିଆଯାଉ ଏବଂ ଯେଉଁମାନଙ୍କ ମୂଲ ମଜୁରୀ ମିଳୁନାହିଁ ଠିକ୍ସେ, ତା ମଧ୍ୟ ବିଦ୍ରୋହ ସଂଗ୍ରାମ ହେବ। ଇଏ ହେଉଛି 28 ତାରିଖ ସୂଚନା। ଏବେ ଆସିଲା ଆଉ ଗୋଟିଏ ପ୍ରସ୍ତାବ, ଅନବରତ ଲାଗି ରହିବା ପାଇଁ, ଆପଣ କୋଡ ଅଫ କଣ୍ଡକ୍ଟ ପର୍ଯ୍ୟନ୍ତ ଲାଗୁ ରହିବା ପାଇଁ ଆଉ ଗୋଟିଏ ନିବେଦନ, ଆଉ ଗୋଟିଏ ଆପଣମାନଙ୍କର ପ୍ରସ୍ତାବ ଯେ ସେଠୁ ଫେରିବୁ 28, ଏଟା ଫେବୃଆରୀ ମାସ 29 ତାରିଖ, ଏଟା ଅଧିବର୍ଷ ପଡୁଛି, 29 କିମ୍ବା 1ରେ ପହଞ୍ଚିବୁ। 2 ତାରିଖ, ମାର୍ଚ୍ଚ 2 ତାରିଖ ଶନିବାର ସକାଳ 8-9 ଘଟିକା ଠାରୁ ପୁଣି କୋଡ ଅଫ କଣ୍ଡକ୍ଟ ଲାଗୁ ହବା ଯାଏ, ସେ 5ରେ ଲାଗୁ, 6ରେ ଲାଗୁ, 7ରେ ଲାଗୁ କି 8ରେ ଲାଗୁ, ସେଠି ଆମେ ଓଡ଼ିଶାର ସର୍ବନିମ୍ନ 4000ରୁ 5000 କ୍ୟାଡର ସାରା 314 ବ୍ଲକ 30 ଜିଲ୍ଲାରୁ ଆମେ ସେଠି ପ୍ରଥମେ ଧାରଣା, ଘଣ୍ଟିକିଆ ଧାରଣା ଯେ ସରକାର ଏବେ ବି ସମୟ ଥିବ ତ କହିବା ଘୋଷଣା କର ମାସିକ ପ୍ରସ୍ତାବ, ନହେଲେ ମିନିମମ୍ ସର୍ବନିମ୍ନ ମାର୍ଚ୍ଚ 2ରୁ ପୁଣି ଶେଷ ପର୍ଯ୍ୟନ୍ତ ଆମେ କୋଡ ଅଫ ଲାଗୁ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବା। କୋଉ ମେଡିକାଲରେ କେତେ ଜାଗା ଅଛି, କେତେ ହଜାର ପିଲାଙ୍କୁ ସେ ରଖିପାରିବ, ତାହା ମଧ୍ୟ ପ୍ରସ୍ତାବ ଆକାର ରଖିଲି। ଆପଣମାନେ ଚିନ୍ତା କରିବେ, ସେ କାର୍ଯ୍ୟକ୍ରମ ବି ଦରକାର। ଏ ସମୁଦାୟ କଥା ଭିତରେ ଦୁଇଟି ନିଷ୍ପତ୍ତି, ତିନୋଟି ନିଷ୍ପତ୍ତି ସରିଛି। ଯଦି ସରକାର କରିଦିଏ, ଯୋଉଦିନ କରିଦେବ ଆମର ମାସିକ ପ୍ରସ୍ଥାନ, ତାପରେ ଆମର ଆଉ ଯାହା ଯାହା କାର୍ଯ୍ୟକ୍ରମ ଆଗକୁ ଥିବ ବନ୍ଦ ହେଇଯିବ। ଯଦି 16 ପୂର୍ବରୁ କରିଦିଏ, ଭଦ୍ରକ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିବ ନାହିଁ, କେବଳ ଧନ୍ୟବାଦ ଦେବି। ଯଦି 28 ପୂର୍ବରୁ କରିଦିଆଯାଏ, ତାହେଲେ କରିବ ନାହିଁ, ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମର ଆବଶ୍ୟକତା ନାହିଁ। ଯଦି ବ୍ରହ୍ମପୁର ଏବଂ କଟକ କିମ୍ବା ପୁରୀରେ ଯେଉଁ ତାରିଖ ଦେବେ, ମାନନୀୟ ରବି ବାବୁ ଏବଂ କୁଳମଣି ବାବୁ ଦାୟିତ୍ୱ ନେଇଛନ୍ତି, ଯଦି ସେମାନେ ବି ତାରିଖ ସ୍ଥିର କରିଥାନ୍ତି, କିନ୍ତୁ ତା ପୂର୍ବରୁ ଯଦି ହେଇଯାଏ, ଆଉ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ମୁଁ କହି ରଖେ, ଯେଉଁ ଜିନିଷଟା ଶୋଇ ପଡ଼ିଥିଲା, ଯେଉଁ ସଂଗଠନଟା, ତାକୁ ଯେଉଁଭଳି ଭାବରେ ଏ ଅସୁସ୍ଥକର ଶରୀରକୁ ନେଇକି ଆମେ ବହୁତ ଗୁଡ଼ାଏ ଆକ୍ଟିଭ କରିଛନ୍ତି ମିଳିମିଶିକିରି, ଯାହାର ପ୍ରଭାବରେ ସରକାର ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ତାକୁ ଆମେ ନିର୍ବାଚନ ଆଚରଣ ବିଧିର ଶେଷ ବିନ୍ଦୁ ପର୍ଯ୍ୟନ୍ତ ନେବା ଯେ ଆମର ଦାବି ମାସିକ ପ୍ରୋତ୍ସାହନ ମିଳୁ, ନହେଲେ ପୁଣି 5 ବର୍ଷ, ପୁଣି 2.5-3 ବର୍ଷ ପଞ୍ଚାୟତ ଇଲେକ୍ସନ, ପୁଣି ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ ଗଡ଼ିବାକୁ ପଡ଼ିବ। ଆଉ ବୟସ ନାହିଁ, ଏତେ ସବୁ ଲଢ଼େଇ ପାଇଁ ଆଉ ବୟସ ନାହିଁ। ଏବଂ ଯେଉଁମାନେ ଆସିଲେ ନାହିଁ ରାଜ୍ୟ ରାଜରାସ୍ତାରେ, ଯେଉଁ 30 ତାରିଖରୁ 9 ତାରିଖ ହେଲା, 10, 12, 12 ଦିନ ଯେଉଁମାନେ ଘରେ ବସିଲେ, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆଉ ଘରେ ବସନ୍ତୁ ନାହିଁ। ସେମାନେ ଭଦ୍ରକ ସମାବେଶକୁ ଚାଲନ୍ତୁ, ସେମାନେ ପଶ୍ଚିମାଞ୍ଚଳର ବଲାଙ୍ଗୀର, ଆମର ସମ୍ବଲପୁର ସମାବେଶକୁ ଚାଲନ୍ତୁ, ଯଦି ବ୍ରହ୍ମପୁର, କଟକ କିମ୍ବା ପୁରୀରେ ହୁଏ ସେଠିକି ଆସନ୍ତୁ, ଘରୁ ବାହାରି ଆସନ୍ତୁ। ଏବଂ ଆମର ଯେଉଁ ଧାରଣା ଆମରଣ ଅନଶନ ପାଇଁ ପ୍ରସ୍ତାବ ରହିଲା 2 ତାରିଖରେ, ସେଠିକି ବାହାରି ଆସନ୍ତୁ। ଦୟାକରି ଘରେ ବସିକି ରୁହନ୍ତୁ ନାହିଁ, ଏଇ ନିବେଦନ ରଖିବି। ଏଇ କଥାକୁ ସମସ୍ତଙ୍କୁ ବାଣ୍ଟନ୍ତୁ, ଉତ୍ସାହ ସହ ରୁହନ୍ତୁ, ମନୋବଳକୁ ଜାଗ୍ରତ କରନ୍ତୁ। ଯଦି 14-15 ବର୍ଷର ଅପେକ୍ଷା ପରେ ସମସ୍ତେ ଆମେ ଏକଜୁଟ ହେଇକି ପରିଶ୍ରମ କରିବା, ନିଶ୍ଚିତ ଭାବରେ କିଛି ଫଳ ଦେବା ପାଇଁ ସରକାର ବାଧ୍ୟ ହେବ। କାରଣ ଏ ସରକାର ହେଉଛି ଭୋଟ କାଙ୍ଗାଳ ସରକାର। ତା ଭୋଟକୁ ଯିଏ ଭାଙ୍ଗିବା ପାଇଁ ଭାଙ୍ଗିଲା ଭଳିଆ ସଠିକ ଚିତ୍ର ଦେଖାଇ ଦେଇପାରିବ, ସଠିକ ତରିକାରେ ସେ ଦେଖାଇ ଦେଇପାରିବ ଯେ ଆମେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଭୋଟକୁ ଭାଙ୍ଗି ପାରିବୁ, ଆମ ସାଥିରେ 50 ଲକ୍ଷ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ଅଛନ୍ତି, ଆମେ ମଧ୍ୟ ଲକ୍ଷ ପରିବାର ଅଛୁ, ଆମ ବନ୍ଧୁବାନ୍ଧବ ମିଶିକି ଆଉ 5 ଲକ୍ଷ ପରିବାର ଅଛୁ, ଦରକାର ପଡ଼ିଲେ ଏ 50-60 ଲକ୍ଷ ଭୋଟ କୋଉଠି କୋଉଠି ନା ଆମେ ଭାଙ୍ଗିଦେବୁ, ଅନ୍ୟ ଗଣସଂଗଠନକୁ ସାଙ୍ଗରେ ଯୋଡ଼ି ନେତୃତ୍ୱ ନେଇ ଆମେ ବି ଆପଣଙ୍କର ଭୋଟକୁ ଭାଙ୍ଗି ପାରିବୁ ବୋଲି ଯଦି ସେ ପ୍ରମାଣ ପାଏ, ତା ଗୁଇନ୍ଦା ବିଭାଗ କହେ, ଯଦି ଆପଣଙ୍କର ସେଇ ଜାଗ୍ରତ ପୁଣି ଦେଖେ, ତାହେଲେ ସେ କଳେ କୌଣସି ନା କୌଣସି ଉପାୟରେ ସେ ଦରମା ବା ପ୍ରୋତ୍ସାହନ କରିବ। ନାହିଁ ତ ସେ ନୀରବରେ ତା ବାଟ କାଟି ଦେଇକି ପଳେଇବ ଏବଂ କୋଉଠି ନା କୋଉଠି ମଦ ଟଙ୍କା ଅନ୍ୟାନ୍ୟ ବାଣ୍ଟିକି କାହାକୁ ନା କାହାକୁ ଡାଇଭର୍ଟ କରିକି ପଳେଇବ। ଯଦି ପ୍ରକୃତରେ 14 ବର୍ଷର କଥାଟା ବାଧିଛି, ଯଦି ଯନ୍ତ୍ରଣା ହେଇଛି, ହୃଦୟକୁ ବାଧିଛି, ତାହେଲେ ଏବେ ବି ପାଖାପାଖି ଆହୁରି 20-25 ଦିନ ସମୟ ଅଛି। ଆମେ ଆମ ଲଢ଼େଇକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମାବେଶ, ଜୋନ୍ ସମାବେଶ ଜରିଆରେ, ଆରଡିସି ସ୍ତରୀୟ ସମାବେଶ ଜରିଆରେ, ଜିଲ୍ଲା ସ୍ତରୀୟ ରାଲି ଜରିଆରେ, ବ୍ଲକ ସ୍ତରୀୟ ଆନ୍ଦୋଳନ ଜରିଆରେ, ସୋସିଆଲ ମିଡିଆ ଜରିଆରେ, ଅନଶନ ଧାରଣା ଆଉ ଥରେ 2ରୁ ଯେଉଁ ପ୍ରସ୍ତାବ ଜରିଆରେ ଆମେ ତାକୁ ଏମିତି ଶାଣିତ ଆକ୍ରମଣ କରିବା ଗଣତାନ୍ତ୍ରିକ ଧାରାରେ, ନିଶ୍ଚିତ ସରକାର ବାଧ୍ୟ ହେବ, ଏଥିରେ ଭାବିବାର ନାହିଁ। ଏହି ପ୍ରସ୍ତାବ, ଏହି ନିବେଦନ, ଏହି ଜରୁରୀ ସୂଚନା, ଏହି ନିଷ୍ପତ୍ତି ଗୁଡ଼ିକୁ ରଖି ମୁଁ ଆପଣମାନଙ୍କର ସହଯୋଗ ଚାହିଁଲି, ଭରସା କଲି ଯେ ଆପଣମାନେ ନିଶ୍ଚିତ ଭାବରେ ସକ୍ରିୟ ହେବେ, ଜାଗ୍ରତ ହେବେ, ଅନ୍ୟକୁ ଏ ଭିଡ଼ିଓ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ବୁଝିବେ ଏବଂ 16ରେ ଭଦ୍ରକ ସମାବେଶ, 28ରେ ସମ୍ବଲପୁର ସମାବେଶ ପାଇଁ ସମସ୍ତେ ତୟାରୀ କରିବେ, ପ୍ରସ୍ତୁତି କରିବେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ପ୍ରସ୍ତୁତି କରିବେ। 21 ତାରିଖ ମିଟିଂକୁ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଓ 17 ଜଣିଆ ପରିଚାଳନା କମିଟି ଏବଂ ରେଜିଷ୍ଟର୍ଡ କମିଟିର ସଭ୍ୟ ସଭ୍ୟା ସମସ୍ତେ ଆସିବେ। ଏବଂ 2 ତାରିଖ ପାଇଁ ଯେଉଁ ପ୍ରସ୍ତାବ ରହିଲା, କମେଣ୍ଟ ବକ୍ସରେ ମତାମତ ଦେବେ, ସବୁଥିପାଇଁ ମତାମତ ଦେବେ, ସକ୍ରିୟ ହେବେ, ଆସିବା। କାରଣ କାହାରି ଘୋଷଣା ହେଇନି, କାହାରି ଘୋଷଣା ହେଇନି ସରକାର ତରଫରୁ। ଯଦି ଆମ ସମସ୍ତଙ୍କର ଘୋଷଣା କରେ, ଆମର ଆଖି ରଖେ, ଆମେ ଆହୁରି ତେଜିଆନ ହେବା, ଆହୁରି ଲଢ଼େଇ ଜାରି ରଖିବା, ଆହୁରି ଜୋରଦାର ସଂଗ୍ରାମ କରିବା, ଭାଙ୍ଗି ପଡ଼ିବା ନାହିଁ। ଇଏ ହେଉଛି ମୋର ଆହ୍ୱାନ, ନିବେଦନ ଆପଣମାନଙ୍କ ପାଖରେ ଅନେକ ଅନେକ ମାନେ ହୃଦୟ ଭରା ଅନୁରୋଧ। ଯଦି ତାକୁ ଆପଣ ବୁଝିପାରିବେ, ତାହେଲେ କେହି ଆମ ସଫଳତାର ପଥ ରୋକିପାରିବ ନାହିଁ। ଯଦି ଘରେ ବସିକି କେବଳ ଫୋନ୍ କରିବେ, ମେସେଜ କରିବେ, ମିଛ ଚିତ୍କାର କରିବେ, ଇଏ ପାରିଲା ନାହିଁ, ସେ ପାରିଲା ନାହିଁ, ଏମିତି ହେଲା ନାହିଁ, ସେମିତି ହେଲା ନାହିଁ, ଏଭଳି କରିଥିଲେ ହେଇଥାନ୍ତା, ସେଭଳି କରିଥିଲେ ହେଇଥାନ୍ତା, କାଲି ପ୍ରସ୍ତାବ ଦେବେ, ତାର କିଛି ଲାଭ ହେବନି। ପରସ୍ପର ଭିତରେ ଦ୍ୱନ୍ଦ୍ୱ ବିଦ୍ୱେଷ ବଢ଼ିବ, କିଛି ଲାଭ ଫଳାଫଳ ବିଶେଷ ହେବ ନାହିଁ। କିନ୍ତୁ ସେ ନାହିଁ ନାହିଁର କଥାକୁ ନ କରି ବି ପଜିଟିଭ ହୁଅ, ସକାରାତ୍ମକ ହୁଅ। ସରକାର ପୁରା ଗୋଟେ ଜନବିରୋଧୀ, ସରକାର ବିରୋଧୀ ହାୱା ଜୋରଦାର ବହିବା ଆରମ୍ଭ କରିଛି। ମୋଦିଜୀଙ୍କ ବିଶ୍ୱାସ ବଢ଼ି ବଢ଼ି ଯାଉଛି, କେନ୍ଦ୍ର ସରକାର ବିଶ୍ୱାସ ଲୋକଙ୍କ ଭିତରେ ବଢ଼ୁଛି। ଏଇଭଳି ସମୟରେ ଯଦି ଆମେ ସଠିକ ଗଣତାନ୍ତ୍ରିକ ପ୍ରହାର କରିବା, ତାହେଲେ ସଫଳ ହେବା, ଏଥିରେ ଭାବିବାର ନାହିଁ। ଆପଣମାନେ ଭରସା, ଈଶ୍ୱର ଭରସା, ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଇ।